ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 3 ଡିସେମ୍ବର ଶନିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କିଛି ସ୍ପେଶାଲ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଯେଉଁଠି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ, ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ପ୍ରତ୍ୟେକଟି ଶତଶତିକା ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓ ମାଧ୍ୟମରୁ ପାଇପାରିବେ। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି ଆଉ ଏଇଭଳି ପ୍ରତ୍ୟେକ ଦିନ ବଛା ବଛା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଡେରି କାହିଁକି? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ବି ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର। ଏଏସ୍ଓ ପରୀକ୍ଷା ମାମଲାରେ ହାଇକୋର୍ଟର ବଡ଼ ନିର୍ଦ୍ଦେଶ, ବିନା ଅନୁମତିରେ ପ୍ରକାଶ ହେବ ନାହିଁ ରେଜଲ୍ଟ। ତେବେ ପ୍ରକାଶ ପାଇବ ନାହିଁ ଏଏସ୍ଓ ପରୀକ୍ଷା ଫଳାଫଳ, ରୋକ ଲଗାଇଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷାକୁ ନେଇ ରାୟ ଶୁଣାଇଛନ୍ତି ହାଇକୋର୍ଟ। ତେବେ କୋର୍ଟର ବିନା ଅନୁମତିରେ ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ କରିପାରିବ ନାହିଁ ବୋଲି ହାଇକୋର୍ଟ ଆଦେଶ ଦେଇଛନ୍ତି। ତା ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ତେବେ ଏହା ସହିତ କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ଜାରି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ମୁତାବକ, କିଛି ଦିନ ତଳେ ଏଏସ୍ଓ ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଥିଲା, ଯାହା ପାଇଁ ହାଇକୋର୍ଟ ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି କରିବେ ବୋଲି ହାଇକୋର୍ଟ ନିଷ୍ପତ୍ତି ନେଇଥିଲେ ଏବଂ ଏନେଇ ଗତକାଲି ନିଷ୍ପତ୍ତି ନିଆଯାଇଛି। ବୀମା ଧାରକମାନେ ଏବେ ହ୍ୱାଟ୍ସଆପ୍ରେ ପାଇବେ ସମସ୍ତ ସୂଚନା, ନୂତନ ସେବା ଆରମ୍ଭ କଲା ଏଲ୍ଆଇସି। ତେବେ ବୀମା କମ୍ପାନୀ ଏଲ୍ଆଇସି ଏହାର ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ସେବା ଆରମ୍ଭ କରିଛି। ଏହି ସେବା ଆରମ୍ଭ ହେବା ପରେ ବୀମାଧାରକଙ୍କୁ ଏବେ ଆଉ ଛୋଟ ବଡ଼ କାମ ପାଇଁ ଏଲ୍ଆଇସି ଅଫିସକୁ ଯିବାକୁ ପଡ଼ିବ ନାହିଁ ଏବଂ ଏଲ୍ଆଇସି ଏଜେଣ୍ଟଙ୍କୁ ଅପେକ୍ଷା ମଧ୍ୟ ଆଉ ପୂର୍ବ ପରି କରିବା ପାଇଁ ପଡ଼ିବ ନାହିଁ। ଏବେ ପଲିସିଧାରକଙ୍କୁ ସେମାନଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ସମସ୍ତ ସୂଚନା ମିଳିପାରିବ। ବଡ଼ ନିଷ୍ପତ୍ତି, ବିବାହ ପୂର୍ବରୁ ସେକ୍ସ ହେଲା ବ୍ୟାନ୍, ନିୟମ ଉଲ୍ଲଂଘନ କଲେ ସିଧା ଯିବେ ଜେଲ୍। ତେବେ ବିବାହ ଓ ଶାରୀରିକ ସମ୍ପର୍କକୁ ନେଇ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ନିୟମ ରହିଛି। ତେବେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କକୁ ପୁରାତନ ପରମ୍ପରା ଅନୁଯାୟୀ ଗ୍ରହଣ କରାଯାଉନଥିଲେ ହେଁ ଆଧୁନିକତାର ଦ୍ୱାହି ଦେଇ ଆଜିକାଲି ଏହାକୁ କେହି ବି ମାନୁନାହାନ୍ତି। ଏପରିକି ବିବାହ ପୂର୍ବରୁ ଯୁବକ ଓ ଯୁବତୀମାନେ ଲିଭିନ୍ରେ ମଧ୍ୟ ରହୁଥିବାର ଦେଖାଯାଉଛି। ତେବେ ଏହାରି ମଧ୍ୟରେ ବିବାହ ପୂର୍ବରୁ ଯୌନ ସମ୍ପର୍କକୁ ନେଇ କଠୋର ନିୟମ ଲାଗୁ ହେବାକୁ ଯାଉଛି। ଯଦି ବିବାହ ପୂର୍ବରୁ ବା ପରେ କେହି ପରପୁରୁଷ ବା ନାରୀଙ୍କ ସହ ଯୌନ ସମ୍ବନ୍ଧ ସ୍ଥାପନ କରନ୍ତି, ତେବେ ତାହାକୁ ଅପରାଧ ଭାବେ ବିବେଚନା କରାଯିବ। ଏନେଇ ନୂଆ ଆଇନ ଆଣିବା ପାଇଁ ପ୍ରସ୍ତୁତି ଚାଲିଛି। ଇଣ୍ଡୋନେସିଆ ସରକାର ଏପରି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଗର୍ଭବତୀ ମହିଳାଙ୍କୁ ସରକାର ଦେଉଛନ୍ତି ଆର୍ଥିକ ରାଶି, ଜାଣନ୍ତୁ କେମିତି ପାଇବେ ତାର ଲାଭ। ତେବେ କେନ୍ଦ୍ର ସରକାର ସମସ୍ତ ବର୍ଗର ହିତାଧିକାରୀଙ୍କୁ ଦୃଷ୍ଟିରେ ରଖି ଅନେକ ଯୋଜନା ଚଳାଉଛନ୍ତି। ନବଜାତ ଶିଶୁମାନଙ୍କଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଅନେକ ଯୋଜନା ଆରମ୍ଭ ହୋଇଛି। ତେବେ ସରକାର ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ପାଇଁ ଏକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଉଛି। ତେବେ ଜନନୀ ସୁରକ୍ଷା ଯୋଜନା ଅନୁସାରେ ଗରିବ ପରିବାରକୁ ଏହି ସୁବିଧା ଦିଆଯାଉଛି। ଏହି ଯୋଜନାରେ ସରକାରଙ୍କ ଦ୍ୱାରା ପ୍ରମାଣିତ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ବେସରକାରୀ ଡାକ୍ତରଖାନା ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଯଦି ଅନ୍ୟ କୌଣସି ଡାକ୍ତରଖାନାରେ ପ୍ରସବ ହୁଏ, ତେବେ ଏହି ଯୋଜନାର ଲାଭ ମିଳିପାରିବ ନାହିଁ। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ତରଫରୁ ପ୍ରତ୍ୟେକ ମାସ ପ୍ରଥମରୁ 9 ତାରିଖ ମଧ୍ୟରେ ଘରୋଇ କିମ୍ବା ସରକାରୀ ଡାକ୍ତରଖାନାରେ ପ୍ରସବ ଯାଞ୍ଚ ମଧ୍ୟ କରାଇପାରିବେ। ତେବେ ଏହି ଯୋଜନା ନେଇ ସମ୍ପୂର୍ଣ୍ଣ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି, ଆମ ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ବିଜୟ ହାଜାରେ ଟ୍ରଫି, 15 ବର୍ଷ ପରେ ଚାମ୍ପିୟନ ହେଲା ସୌରାଷ୍ଟ୍ର, ମହାରାଷ୍ଟ୍ର 5ଟି ୱିକେଟରେ ପରାସ୍ତ। ତେବେ ଗତକାଲି ସୌରାଷ୍ଟ୍ର ଓ ମହାରାଷ୍ଟ୍ର ମଧ୍ୟରେ ବିଜୟ ହଜାରେ ଟ୍ରଫିର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ମହାରାଷ୍ଟ୍ରକୁ ପରାସ୍ତ କରି ସୌରାଷ୍ଟ୍ର ଚାମ୍ପିୟନ ହୋଇଛି। ସୌରାଷ୍ଟ୍ର ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଗତ 2007ରେ ଶେଷଥର ପାଇଁ ସୌରାଷ୍ଟ୍ର ବିଜୟ ହଜାରେ ଟ୍ରଫି ଜିତିଥିଲା। ତେବେ 15 ବର୍ଷ ପରେ ସୌରାଷ୍ଟ୍ର ଦ୍ୱିତୀୟ ଥର ପାଇଁ ଏହି ଟ୍ରଫି ହାସଲ କରିବାରେ ସମର୍ଥ ହୋଇଛି। ଫିଫା ବିଶ୍ୱକପ୍କୁ ନେଇ ଟ୍ରୋଲ୍ ହେଲେ ନୋରା ଫତେହି, ୟୁଜର୍ସ କହିଲେ ତ୍ରିରଙ୍ଗାକୁ ସମ୍ମାନ ଦିଅ। ତେବେ ନୋରା ତାଙ୍କର ଦମଦାର ଡ୍ୟାନ୍ସ ଏବଂ ଗ୍ଲାମରସ୍ ଲୁକ୍ ପାଇଁ ଦେଶ ତଥା ବିଦେଶରେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଏହି ଲୋକପ୍ରିୟତାକୁ ଦେଖି କାତାରରେ ଚାଲିଥିବା ଫିଫା ବିଶ୍ୱକପ୍ 2022ରେ ନିଜର ନୃତ୍ୟ ପ୍ରଦର୍ଶନ କରିବାକୁ ନିମନ୍ତ୍ରଣ କରାଯାଇଥିଲା, ଯେଉଁଠାରେ ନୋରା ଡ୍ୟାନ୍ସ କରିବା ସହ ତ୍ରିରଙ୍ଗା ମଧ୍ୟ ଉଡ଼ାଇଥିଲେ, ଯାହାର ଭିଡ଼ିଓ ଏବଂ ଫଟୋ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଏ ଭିଡ଼ିଓକୁ ନେଇ ଅଭିନେତ୍ରୀ ନୋରା ଫତେହି ଟ୍ରଲ୍ ମଧ୍ୟ ହେଉଛନ୍ତି, କାରଣ ନୋରା ତ୍ରିରଙ୍ଗା ଓଲଟା ଧରିବା ସହ ଏହାକୁ ନିଜ ଉପରେ ଗୋଡ଼ାଇଥିଲେ। ଏଥିସହିତ ତ୍ରିରଙ୍ଗାକୁ ଅପମାନିତ କରିଥିବାର କଥା ମଧ୍ୟ ଅଭିଯୋଗ ହୋଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ, 2037 ସୁଦ୍ଧା ଦେଶର ପ୍ରତି 15 ସେକେଣ୍ଡରେ ବଢ଼ିବ ନୂତନ ଏସିର ଡିମାଣ୍ଡ।
ତେବେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସମଗ୍ର ବିଶ୍ୱ ସହିତ ଭାରତକୁ ବି ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ତେବେ ସମ୍ପ୍ରତି ଗ୍ଲୋବାଲ ୱାର୍ମିଂ କାରଣରୁ ତାପମାତ୍ରା ବଢ଼ିବା ସହିତ ଲୁର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବିଶ୍ୱ ବ୍ୟାଙ୍କ ଦ୍ୱାରା ଜାରି ଏକ ରିପୋର୍ଟ ଭାରତର ଚିନ୍ତାକୁ ବଢ଼ାଇ ଦେଇପାରେ। ରିପୋର୍ଟରେ କୁହାଯାଇଛି ଯେ 2037 ସୁଦ୍ଧା ଭାରତରେ କୁଲିଂର ଚାହିଦା ବର୍ତ୍ତମାନ ସ୍ତରଠୁ ଆହୁରି 8 ଗୁଣ ଅଧିକ ବଢ଼ିଯିବ। ଅର୍ଥାତ୍ ପ୍ରତି 15 ସେକେଣ୍ଡରେ ଗୋଟିଏ ଏସିର ଚାହିଦା ରହିବ। ଏତେ ମାତ୍ରାରେ ଘରମାନଙ୍କରେ ଏସି ଲାଗିବା ଦ୍ୱାରା ଆଗାମୀ 2 ଦଶନ୍ଧିରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତରେ 435% ବୃଦ୍ଧି ଘଟିବ। କେନ୍ଦ୍ରର ବଡ଼ ନିଷ୍ପତ୍ତି, ମାଗଣା ରାସନକୁ ନେଇ ସାରା ଦେଶରେ ନୂଆ ନିୟମ ଲାଗୁ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ରାସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି, ଯାହାର ଫାଇଦା କୋଟି କୋଟି ହିତାଧିକାରୀଙ୍କୁ ମିଳିବ। ତେବେ ସାରା ଦେଶରେ ମାଗଣା ରାସନ ଯୋଗାଇବା ସହ ସରକାର ପୋର୍ଟେବଲ ରାସନ କାର୍ଡର ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ଏହି ସୁବିଧା ବର୍ତ୍ତମାନ ଅନେକ ରାଜ୍ୟରେ ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ସାରା ଦେଶରେ ମଧ୍ୟ ଆରମ୍ଭ କରିବାକୁ ଯୋଜନା ଚାଲିଛି। ତେବେ ପୋର୍ଟେବଲ ରାସନ କାର୍ଡର ସୁବିଧା ଲାଗୁ ହେବା ପରେ ଆପଣ ଦେଶର ଯେକୌଣସି ସ୍ଥାନରୁ ସହଜରେ ରାସନ ନେଇପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଲଗା କାର୍ଡ କରିବାକୁ ପଡ଼ିବ ନାହିଁ। ତା ସହିତ ଆପଣଙ୍କୁ ନିଜ ପୁରୁଣା ରାସନ କାର୍ଡରେ ମଧ୍ୟ ସୁବିଧା ମିଳିପାରିବ। ଆଧାର ସହ ଯୋଡ଼ନ୍ତୁ କନେକ୍ସନ, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ମିଳିବ, ସରକାର କଲେ ବଡ଼ ଘୋଷଣା। ତେବେ ମାଗଣା ବିଦ୍ୟୁତ୍ ଚାହୁଁଥିଲେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର 100 ୟୁନିଟ୍ ମାଗଣା ବିଦ୍ୟୁତ୍ ଘୋଷଣା କରିଛନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ସୂଚନା ଅନୁସାରେ ତାମିଲନାଡୁ ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟର ସେହି ଗ୍ରାହକମାନେ ଗୋଟିଏ ମାସରେ 100 ୟୁନିଟ୍ ମାଗଣା ବିଦ୍ୟୁତ୍ ପାଇବେ, ଯେଉଁମାନେ ବିଦ୍ୟୁତ୍ ସଂଯୋଗକୁ ଆଧାର ନମ୍ବର ସହିତ ଲିଙ୍କ କରିବେ। ଆଇପିଏଲ୍ 2023 ଅକ୍ସନ୍, 2 କୋଟିର ବେସ୍ ପ୍ରାଇସ୍ରେ ନାହାନ୍ତି ଜଣେ ହେଲେ ବି ଭାରତୀୟ ଖେଳାଳି, ପଞ୍ଜୀକରଣ କଲେ 991 ଜଣ କ୍ରିକେଟର। ତେବେ ଆଇପିଏଲ୍ 2023ର ମିନି ଲିଲାମ ପାଇଁ ମୋଟ 991 ଜଣ ଖେଳାଳି ନିଜର ନାମକୁ ପଞ୍ଜୀକରଣ କରିଛନ୍ତି। ଏଥିରୁ 714 ଜଣ ଭାରତୀୟ ହୋଇଥିବା ବେଳେ 277 ବିଦେଶୀ ଖେଳାଳି। ଏହି ତାଲିକାକୁ ସମସ୍ତ ଫ୍ରାଞ୍ଚାଇଜ୍କୁ ଦିଆଯାଇଛି, ଯାହାଦ୍ୱାରା ସେମାନେ ଡିସେମ୍ବର 9 ସୁଦ୍ଧା ନିଜ ମନପସନ୍ଦର ଖେଳାଳିଙ୍କୁ ଚୟନ କରିପାରିବେ। ତେବେ ସୂଚନା ଅନୁଯାୟୀ ଏଥର 2 କୋଟିର ବେସ୍ ପ୍ରାଇସ୍ରେ 21 ଜଣ, 1.5 କୋଟିର ବେସ୍ ପ୍ରାଇସ୍ରେ 10 ଏବଂ 1 କୋଟିର ବେସ୍ ପ୍ରାଇସ୍ରେ 24 ଜଣ ଖେଳାଳି ନିଜର ନାମକୁ ପଞ୍ଜୀକରଣ କରିଛନ୍ତି। ନଭେମ୍ବରରେ ପୁଣି ବଢ଼ିଲା ବେରୋଜଗାର, ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅଧିକ ବେରୋଜଗାରୀ। ତେବେ ଗଲା ମାସ ନଭେମ୍ବରରେ ଦେଶରେ ବୃଦ୍ଧି ପାଇଛି ବେରୋଜଗାରୀ। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ ଅନୁଯାୟୀ ନଭେମ୍ବର ମାସରେ ଦେଶର ବେରୋଜଗାରୀ ହାର 3 ମାସରେ ସର୍ବାଧିକ 8%କୁ ବୃଦ୍ଧି ପାଇଛି। ତେବେ ସହରାଞ୍ଚଳରେ ବେରୋଜଗାରୀ ହାର 8.96% ଥିବାବେଳେ ଗ୍ରାମାଞ୍ଚଳରେ ଏହା 7.55% ଥିବାର ଗୁରୁବାର ଦିନ ସିଏମ୍ଆଇ ରିପୋର୍ଟରେ ଦର୍ଶାଯାଇଛି। ଇଣ୍ଡିଆ ପାକିସ୍ତାନ ବର୍ଡର ହେବ ଆହୁରି ଶକ୍ତିଶାଳୀ, ଲାଗିବ 1400 ଥର୍ମାଲ ସେନ୍ସର, 100ଟି ଡ୍ରୋନ୍, 5500 ସୁରକ୍ଷା କ୍ୟାମେରା, ଲାଗୁ ହେବ ଇସ୍ରାଏଲ ଫର୍ମୁଲା। ତେବେ ଭାରତ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମାକୁ ନେଇ କେନ୍ଦ୍ର ସରକାର ଏବେ ନୂଆ ପ୍ଲାନିଂ କରୁଛନ୍ତି। ଅତ୍ୟାଧୁନିକ ଥର୍ମାଲ ସେନ୍ସର, ଡ୍ରୋନ୍, ସୁରକ୍ଷା କ୍ୟାମେରା ଲଗାଯାଇ ବର୍ଡରକୁ ଇସ୍ରାଏଲ ଫର୍ମୁଲାରେ ଶକ୍ତିଶାଳୀ କରାଯିବ। ଏହାଦ୍ୱାରା ବହୁ ଦୂରରେ ଥିବା ଶତ୍ରୁପକ୍ଷ ଉପରେ ସହଜରେ ନଜର ରଖିହେବ। ତେବେ ଏଥିପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିପାଇଁ camera, drone, hand held thermal imager ମଧ୍ୟ ମଗାଯାଇଛି। ଟ୍ୟାକ୍ସ ସ୍ଲାବ ବଦଳିଯିବ, ଦୁଇଟି ବଦଳରେ ଲାଗୁ ହେବ ଗୋଟିଏ ଟ୍ୟାକ୍ସ ସିଷ୍ଟମ। 7 ଲକ୍ଷ ଇନକମ୍ ଉପରେ ଲାଗୁ ହେବ ଟ୍ୟାକ୍ସ। ତେବେ ଆସନ୍ତା ବର୍ଷର ବଜେଟ୍ 2024 ନିର୍ବାଚନ ପୂର୍ବରୁ ଶେଷ ବଜେଟ୍ ହେବ। ଏହାପରେ 2024 ଫେବୃଆରୀ ମାସରେ ଅନ୍ତରୀଣ ବଜେଟ୍ ଆଗତ ହେବ। ତେବେ ସେହି ବର୍ଷ ନୂଆ ସରକାର ଗଠନ ପରେ ଜୁଲାଇରେ ଫୁଲ୍ ଟାଇମ୍ ବଜେଟ୍ ଆଗତ ହେବାର ସମ୍ଭାବନା ରହିଛି। ତେଣୁ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ କିଛି ବଡ଼ ଘୋଷଣା କରିଛନ୍ତି। ତେବେ ସରକାର ବଜେଟ୍ରେ କୃଷକଙ୍କର ଆୟ ଦୁଇଗୁଣ ବୃଦ୍ଧି, ସମସ୍ତଙ୍କୁ ଘର ମିଳିବା, ଅର୍ଥ ଆବଣ୍ଟନ ଆଦି ଉପରେ ଫୋକସ୍ କରିପାରନ୍ତି। କୋଲକାତାର ହୁକା ବାର୍ ଉପରେ ନିଷେଧାଦେଶ ଜାରି କଲେ ପଶ୍ଚିମବଙ୍ଗ ସରକାର। ତେବେ ହୁକା ବାର୍ ଉପରେ ନିଷେଧାଦେଶ ଜାରି କରିଛନ୍ତି ପଶ୍ଚିମବଙ୍ଗ ସରକାର। ଜନସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା ଦର୍ଶାଇ କୋଲକାତାରେ ସକ୍ରିୟ ଥିବା ହୁକା ବାର୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ତେବେ ଏନେଇ ଶୁକ୍ରବାର ଦିନ ଘୋଷଣା କରି କୋଲକାତାର ମେୟର ଫିରହାଦ ହାକିମ କହିଛନ୍ତି ଯେ କୋଲକାତା ମ୍ୟୁନିସିପାଲିଟି କର୍ପୋରେସନ ସହରରେ ହୁକା ବାର୍ ଚଳାଉଥିବା ରେସ୍ତୋରାଁର ଲାଇସେନ୍ସକୁ ବାତିଲ କରାଯିବ। ଆମେ ହୁକା ବାର୍ ବନ୍ଦ କରିବାକୁ ଅନୁରୋଧ କରିବାକୁ ନିଷ୍ପତ୍ତି ନେଇଛୁ। ଏହା ଏଣିକି ରେସ୍ତୋରାଁରେ ବନ୍ଦ ରହିବ ବୋଲି ହାକିମ କହିଛନ୍ତି।
ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଶୀତକାଳୀନ ଅଧିବେଶନ। 8 ଦିନର ଗୃହ କାର୍ଯ୍ୟରେ ତିନୋଟି ବିଲ୍ ପାସ୍। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶୀତକାଳୀନ ଅଧିବେଶନ ଶେଷ ହୋଇଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ବିଧାନସଭା ଶୀତକାଳୀନ ଅଧିବେଶନ ମାତ୍ର 8 ଦିନ ପାଇଁ ଚାଲିପାରିଛି ଏବଂ ଏଥିରେ ମାତ୍ର ତିନୋଟି ବିଲ୍ ପାରିତ ହୋଇଛି। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବି, ନବୀନଙ୍କ ସୂଚନା। ତେବେ ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବି ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ପଦମପୁର ଉପନିର୍ବାଚନ ପାଇଁ ଗତକାଲି ପ୍ରଚାର ବେଳେ ଜନସାଧାରଣଙ୍କୁ ସମ୍ବୋଧିତ କରି ନବୀନ ଏହା କହିଛନ୍ତି। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିବା ସମୟରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି କେନ୍ଦୁପତ୍ର ଉପରେ ଜିଏସ୍ଟି ନେଇ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଟାର୍ଗେଟ ମଧ୍ୟ କରିଛନ୍ତି। ମ୍ୟାଚ୍ରେ କମେଣ୍ଟ୍ରି କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଲେ ରିକି ପଣ୍ଟିଂ, ମେଡିକାଲରେ ଭର୍ତ୍ତି। ତେବେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା ବ୍ୟାଟ୍ସମ୍ୟାନ୍ ରିକି ପଣ୍ଟିଂ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ଶୁକ୍ରବାର ଦିନ ସେ ଅଷ୍ଟ୍ରେଲିଆ ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ର ତୃତୀୟ ଦିନରେ କମେଣ୍ଟ୍ରି କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ତୁରନ୍ତ ମେଡିକାଲ ନିଆଯାଇଛି। ଏନେଇ କମେଣ୍ଟ୍ରି କରୁଥିବା ଅନ୍ୟ ସଦସ୍ୟମାନେ ସୂଚନା ଦେଇଛନ୍ତି। ଆଇପିଏଲ୍ରୁ ଅବସର ନେଲେ ବ୍ରାଭୋ, ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସମ୍ଭାଳିବେ ବୋଲିଂ କୋଚ୍ର ପଦ। ତେବେ ଚେନ୍ନାଇ ସୁପର କିଙ୍ଗସର ବରିଷ୍ଠ ଖେଳାଳି ବ୍ରାଭୋ ଆଇପିଏଲ୍ 2023 ଖେଳିବେ ନାହିଁ। ସେ କେବଳ 2023 ଆଇପିଏଲ୍ ନୁହେଁ, ପୁରା ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ହେଲେ ସେ ଆଇପିଏଲ୍ରୁ ଅବସର ନେବା ଘୋଷଣା କରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିବାକୁ ଘୋଷଣା କରିଛି। ଏନେଇ ସିଏସ୍କେ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଅର୍ଥ ମନ୍ତ୍ରାଳୟ କମ୍ପୋଜିଟ୍ ଲାଇସେନ୍ସର ପ୍ରସ୍ତାବ, ଗୋଟିଏ କମ୍ପାନୀ ବିକ୍ରି କରିପାରିବ ଜୀବନ, ଜେନେରାଲ ଓ ସ୍ୱାସ୍ଥ୍ୟ ବୀମା। ତେବେ ଅର୍ଥ ମନ୍ତ୍ରାଳୟ ତରଫରୁ ସମସ୍ତ ପ୍ରକାରର ବୀମା ବିକ୍ରି କରିବା ନେଇ ଏକ କମ୍ପୋଜିଟ୍ ପଞ୍ଜୀକରଣ ପ୍ରସ୍ତାବ ଦେଇଛି। ଯଦି ଅର୍ଥ ମନ୍ତ୍ରାଳୟର ଏହି ପ୍ରସ୍ତାବ ପାରିତ ହୁଏ, ତେବେ ଆଗାମୀ ଦିନରେ ଗୋଟିଏ ବୀମା କମ୍ପାନୀ ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଓ ସାଧାରଣ ବୀମା ପଲିସି ବିକ୍ରି କରିପାରିବେ। ପରଦାରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ତେବେ ପରଦାରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ପିତା ପୁତ୍ରଙ୍କ ମଧ୍ୟରେ ଥିବା ଆବେଗପୂର୍ଣ୍ଣ ସମ୍ପର୍କକୁ ନେଇ ଏହି ପ୍ରତୀକ୍ଷା ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ପ୍ରତୀକ୍ଷା ବିଶିଷ୍ଟ କଥାକାର ଗୌରହରି ଦାସଙ୍କ ଏକ କ୍ଷୁଦ୍ର ଗଳ୍ପ ଆଧାରରେ ପ୍ରସ୍ତୁତ ଓ ଏହାର ଚିତ୍ରନାଟ୍ୟ ଓ ସଂଳାପ ରଚନା କରିଛନ୍ତି ରୋଶନ ବିଷୋୟୀ। ତେବେ ଦର୍ଶକଙ୍କ ଦ୍ୱାରା ବହୁ ଆଦୃତ ହେବା ସହ ଏହି ଚଳଚ୍ଚିତ୍ର ଢେର ପ୍ରଶଂସା ସାଉଁଟିଛି। ସମଲିଙ୍ଗୀ ସାଥୀଙ୍କ ସହ ବିବାହ କଲେ ଆଥଲେଟ୍ ଦୂତି ଚାନ୍ଦ, ଫଟୋ ସେୟାର କରିଦେଲେ ସୂଚନା। ତେବେ ଭାରତୀୟ ଆଥଲେଟ୍ ଦୂତି ଚାନ୍ଦ ତାଙ୍କ ସମଲିଙ୍ଗୀ ସାଥୀ ମୋନାଲିସାଙ୍କୁ ବିବାହ କରିଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ସେ ତାଙ୍କ ପ୍ରଶଂସକଙ୍କୁ ଏନେଇ ସୂଚନା ଦେଇଛନ୍ତି। ଦୂତି ତାଙ୍କର ସମଲିଙ୍ଗୀ ସମ୍ପର୍କକୁ ବହୁ ପୂର୍ବରୁ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେମାନେ ଏହାକୁ ବିବାହରେ ପରିଣତ କରିଛନ୍ତି। ତେବେ ବିବାହର ଫଟୋ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି। ଆଉ ସୋସିଆଲ ମିଡିଆରେ ଦୂତିଙ୍କ ଫଟୋ ବହୁତ ପସନ୍ଦ କରାଯାଉଛି ଏବଂ ଏହି ବିଷୟରେ ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ଆଉ ଆପଣମାନଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତା ବାଦ ଫ୍ରେଣ୍ଡସ୍, ଯଦି ଘରେ ବସିକି ଚାହୁଁଥାନ୍ତି ଆପଣମାନେ ଦୁଇ ପଇସା ରୋଜଗାର କରିବା ପାଇଁ ଅତି ସହଜରେ, କମେଣ୍ଟ ସେକ୍ସନରେ ଯାଆନ୍ତୁ, ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ତାକୁ ଡାଉନଲୋଡ୍ କରିନିଅନ୍ତୁ। ଆଉ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ସମ୍ପୂର୍ଣ୍ଣ ଟିପ୍ସ ଟ୍ରିକ୍ସ ପାଇଁ ଜଏନ୍ ହୋଇଯାଆନ୍ତୁ।